ଭାରତୀୟ ଜନତା ପାର୍ଟି ଯେଉଁ ଦଳ ପୃଥିବୀର ସର୍ବବୃହତ ରାଜନୈତିକ ଦଳ ହିସାବରେ ଯାହାର ନାଁ ଅଛି ଏବଂ ଭାରତୀୟ ଜନତା ପାର୍ଟିର ବିଚାରଧାରା, ଆଦର୍ଶ, ନିର୍ବାଚନ ପ୍ରକ୍ରିୟା ବିଷୟରେ ବୋଧେ ସାଧାରଣ ଦେଶର ସାଧାରଣ ଭୋଟର ମଧ୍ୟ ଜାଣିସାରିଲେଣି ପାର୍ଟି ବିଷୟରେ। ଏବଂ ଆପଣମାନେ ସାମ୍ବାଦିକ ବନ୍ଧୁମାନେ, ଆପଣମାନେ ସଚେତନ, ଆପଣମାନେ ନ୍ୟୁଜ୍ ଚ୍ୟାନେଲରେ ଅଛନ୍ତି, ଆପଣମାନେ ତର୍ଜମା ଆଲୋଚନା କରୁଛନ୍ତି। ଭାରତୀୟ ଜନତା ପାର୍ଟିର ନିର୍ବାଚନ ପ୍ରକ୍ରିୟାରେ ମୋ ଠାରୁ ବୋଧେ ଆପଣମାନେ ବି ଅଧିକା ଜାଣିଛନ୍ତି। ଭାରତୀୟ ଜନତା ପାର୍ଟିର ମୁଁ ଜଣେ ଶୃଙ୍ଖଳିତ ସଦସ୍ୟ ଏବଂ ଭାରତୀୟ ଜନତା ପାର୍ଟିର ଆଜି ଯେଉଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ହେବ ଭାରତୀୟ ଜନତା ପାର୍ଟିର ନୂତନ ରାଜ୍ୟ ସଭାପତି ପାଇଁ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃମଣ୍ଡଳୀମାନଙ୍କ ଭିତରେ ଆଲୋଚନା ହେଇକି ଭାରତୀୟ ଜନତା ପାର୍ଟି ଯାହାର ନାମ ସ୍ଥିର କରିବ ସେହି ନାମାଙ୍କନ ପତ୍ର ଦାଖଲ କରିବ। ଏବଂ ଆମେ ସମସ୍ତେ ଶୃଙ୍ଖଳିତ ସଦସ୍ୟ, ଭାରତୀୟ ଜନତା ପାର୍ଟି ଯାହାକୁ ଆଦେଶ ଦେବ, ନିର୍ଦ୍ଦେଶ ଦେବ, ସେ ନାମାଙ୍କନ ପତ୍ର ଦାଖଲ କରିବ ଏବଂ ଆମେ ସାଧାରଣ ସୈନିକ ହିସାବରେ ତାଙ୍କୁ ସମର୍ଥନ ଦେବୁ।
ଏକକ ନାମାଙ୍କନ ହେବ ସାର୍?
ଦେଖନ୍ତୁ, ନାମାଙ୍କନ ପତ୍ର ଦାଖଲର ପ୍ରକ୍ରିୟା ହେବ, ଆଉ କିଏ କରିପାରେ, ଏଥିରେ କାହାକୁ ମନା କରାଯାଇ ନାହିଁ। ଆଉ 5 ଜଣ 6 ଜଣ ବି କରିପାରନ୍ତି, କିନ୍ତୁ ମୋତେ ଲାଗୁଛି ନିଶ୍ଚିତ ରୂପେ ରାଜ୍ୟ ନେତୃତ୍ୱ ନେତୃମଣ୍ଡଳୀ ଯାହା ନିଷ୍ପତ୍ତି ନେବେ ବୋଧେ ଦୁଇଟି ନାମାଙ୍କନ ପତ୍ର ଆଉ ଦାଖଲ ହେବ ନାହିଁ।
ପ୍ରଦୀପ ପୁରୋହିତ ନାମାଙ୍କନ କରୁଛନ୍ତି?
ପ୍ରଦୀପ ପୁରୋହିତ କାହିଁକି ନାମାଙ୍କନ ଦାଖଲ କରିବେ? ମୁଁ ଜଣେ ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ ସୈନିକ। ଭାରତୀୟ ଜନତା ପାର୍ଟି ରାଜ୍ୟ କେନ୍ଦ୍ର ନେତୃତ୍ୱ ଯାହା ନିଷ୍ପତ୍ତି ନେବ ମୁଁ ସୈନିକ ହିସାବରେ ତାକୁ ମୁଁ ସ୍ୱୀକାର କରିବି। ମୁଁ କାହିଁକି ନାମାଙ୍କନ ପତ୍ର ଦାଖଲ? ମୁଁ ନା ଦେଖନ୍ତୁ,
ନିର୍ଦ୍ଦେଶ ଆସିଲାଣି ଆପଣଙ୍କ ପାଖକୁ ସାର୍? ନିର୍ଦ୍ଦେଶ ଆପଣଙ୍କ ପାଖକୁ ଆସିଛି ସାର୍?
ନିର୍ଦ୍ଦେଶ ତ ଯାହା ପାଖକୁ ଯାଇଛି ସେ ଜାଣି ସାରିଥିବେଣି, ସେଇଥିପାଇଁ ମୁଁ ସେ ବିଷୟ ଆଉ ଘଣ୍ଟେ ପରେ ବୋଧେ କ୍ଲିଅର ହେଇଯିବ।
ସାର୍, ଚର୍ଚ୍ଚା ହେଉଛି ସଞ୍ଜୟ ଜୟସ୍ୱାଲ ନାଁ ଧରିକିରି ଆସୁଛନ୍ତି, ହୁଏତ ପ୍ରଦୀପ ପୁରୋହିତଙ୍କ ନାଁ ସେଇ ଲଫାପାରେ ରହିଥାଇପାରେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ ଯେହେତୁ ବ୍ୟକ୍ତିକେନ୍ଦ୍ରିକ ଦଳ ନୁହଁ, ଏଇଟା କୌଣସି ବ୍ୟକ୍ତି ଆଧାରରେ ଭାରତୀୟ ଜନତା ପାର୍ଟିର ନାଁ ପ୍ରଚାର ହୁଏ ନାହିଁ କି ତାକୁ ଜାଣନ୍ତି ନାହିଁ। ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାର ଏତେ ନେତୃତ୍ୱ ଅଛନ୍ତି ଯେଉଁମାନେ ସବୁଠୁ ଯୋଗ୍ୟ ନେତୃତ୍ୱ, କାହାର ବି ନାଁ ଯଦି ଧରିଦେବେ 10, 15, 20, 25, 30 ଜଣ ଯେଉଁମାନେ ଯୋଗ୍ୟ ନେତୃତ୍ୱ ଅଛନ୍ତି, ଯାହାର ନାଁ ଧରିବେ ସେ ଭାରତୀୟ ଜନତା ପାର୍ଟି ଓଡ଼ିଶା ରାଜ୍ୟ ନେତୃତ୍ୱ ସଫଳତାର ସହ ନେବ।